ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଡ଼କହେମା ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହକୁ ବ୍ଲକ ପ୍ରଶାସନ ପକ୍ଷରୁ ଗତକାଲି ସିଲ୍ କରାଯାଇଛି। ସୂଚନା ମୁତାବକ, ଏହି ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ 10 ଜଣ ସିଆର୍ପି, 27 ଜଣ ଇସି ଓ ବ୍ୟାଙ୍କ ମିତ୍ର ଏବଂ ଅନ୍ୟ କର୍ମଚାରୀମାନେ ଦୀର୍ଘ 10 ମାସ ଧରି ଦରମା ନ ପାଇବାରୁ ଧର୍ମଶାଳା ବ୍ଲକରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ମିଶନ ଶକ୍ତି ବ୍ୟାଙ୍କ ଖାତାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଥିବା ଜାଣିବାକୁ ପାଇଥିଲେ ଏବଂ ସଭାପତି, ସେକ୍ରେଟାରୀ ଓ ଏମ୍ବିକେଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିବା ଜାଣିବାକୁ ପାଇଥିଲେ। ଏ ବିଷୟରେ ବ୍ଲକ ଓ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ ମଙ୍ଗଳବାର ଦିନ ମିଶନ ଶକ୍ତି ଗୃହ କାୟମାଠାରେ ଅନେକ ସମୟ ଧରି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଏହା ମଧ୍ୟରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇବା ପରେ ମିଶନ ଶକ୍ତି ଗୃହଟିକୁ ସିଲ୍ କରିଥିଲେ। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ଦରମା ପାଇଁ ବ୍ଲକ ଯାଇଥିଲୁ ଆଉ 10 ମାସ କାମ କଲା ପରେ ଆମେ ଦରମା ନ ପାଇବାରୁ ବ୍ଲକ ଯାଇଥିଲୁ। ବ୍ଲକରେ ସେଠୁ କହିଲେ କି ତାଙ୍କ ଦରମା କାହିଁକି ଦିଆଗଲାନି। ବ୍ୟାଙ୍କ ମିତ୍ରକୁ ଡାକିଲେ। ବ୍ୟାଙ୍କ ମିତ୍ର ଯାଇକି ଯେଉଁ ବାହାର କଲେ କି ଷ୍ଟେଟମେଣ୍ଟ, କେତେ ପଇସା ଅଛି ତାଙ୍କ ଦରମା ଆକାଉଣ୍ଟରେ। ଦେଖିଲା ବେଳକୁ 7,000 ନା 4,000 ଏଇଆ କ'ଣ ଥିଲା। ତେଣୁ ପଇସା କୁଆଡ଼େ ଗଲା, ବ୍ଲକ ବାଲା ଖୋଜ ଖବର କଲେ। ଆଉ ମହାସଂଘର ଛଅଟା ଆକାଉଣ୍ଟ, ଛଅଟା ଆକାଉଣ୍ଟରୁ ଟୋଟାଲ 20,50,000 55,250 ଟଙ୍କା ନାହିଁ। ସେ ବାହାରିଲା ତ ଏମ୍ବିକେଙ୍କ ଆକାଉଣ୍ଟକୁ, ପ୍ରେସିଡେଣ୍ଟ ଆକାଉଣ୍ଟକୁ ଯାଇଛି ପଇସା। ଏ ବିଷୟରେ ବ୍ଲକ ଯାଇଛୁ, ଏମଏଲଏଙ୍କ କତିକି ଯାଇଛୁ, ଥାନାକୁ ଯାଇଛୁ।
ଥାନାରେ କାହା କାହା ଅଭିଯୋଗ ହେଇଛି?
ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେ।
ମାତ୍ରାର ଏଇ ଯେଉଁ ବଡ଼ କାଇଁଆ ପଞ୍ଚାୟତରେ କିଛି ପଇସା ପତ୍ର ଜିପିଏଲ୍ଏଫ୍ର ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ସେଥିପାଇଁ ସିଜ୍ ହେଇଛି। ପଞ୍ଚାୟତ ପାଖାପାଖି ଦେଖିଲୁ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ 20 ଲକ୍ଷ ପାଖାପାଖି ଯାଇଛି। ତ ସେଇ ହିସାବରେ ଆଜି ସିଜ୍ କରାହେଲା। କଲେକ୍ଟର ଆଉ ଜିଲ୍ଲାପାଳ, ବିଡ଼ିଓ, ସିଡ଼ିଓ ସମସ୍ତଙ୍କ ପରମିସନ୍ ନେଇକରି ସିଜ୍ ହେଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।